ବର୍ତ୍ତମାନ ସମୟରେ ୱାର୍ଲଡ କପ୍ ଚାଲିଛି ଏବଂ ୱାର୍ଲଡ କପ୍ ଫିଭରକୁ ନେଇ ସାରା ଦେଶରେ ଚର୍ଚ୍ଚା କରାଯାଉଛି, ବିଶ୍ୱରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଏହାରି ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଯେତେବେଳେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଚାଲିଥିଲା, ସେହି ସମୟରେ ୱିକେଟ୍ କିପର ରହିଥିଲେ ମହେନ୍ଦ୍ର ସିଂ ଧୋନି, ଯିଏକି ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଥିଲେ। ତାଙ୍କୁ ନେଇ ବିବାଦ ଜୋର ଧରିଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମହେନ୍ଦ୍ର ସିଂ ଧୋନି ହାତରେ ଏକ ଗ୍ଲୋଭ୍ସ ପିନ୍ଧିଥିଲେ ଏବଂ ଗ୍ଲୋଭ୍ସରେ ଏକ ଚିହ୍ନ ଥିଲା। ସେହି ଚିହ୍ନକୁ ନେଇ ବିବାଦ ଆରମ୍ଭ ହୋଇସାରିଛି। ଯଦି ଆଲୋଚନା କରିବା, ସେନାର ବଳିଦାନ ଚିହ୍ନ ଥିଲା ତାଙ୍କର ଗ୍ଲୋଭ୍ସରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆଇସିସିଆଇ ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ପାକିସ୍ତାନ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି ଏବଂ ପାକିସ୍ତାନ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଧୋନି କେଉଁପରି ଭାବରେ ଏପରି ଏକ ଗ୍ଲୋଭ୍ସକୁ ବ୍ୟବହାର କରିଛନ୍ତି। କିନ୍ତୁ ବିସିସିଆଇ ଧୋନିଙ୍କ ସପକ୍ଷରେ ବାହାରିଛି ଏବଂ ଯେଉଁଭଳି ଭାବେ କୁହାଯାଉଛି, ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଧୋନି କୌଣସି ଧର୍ମ, ଜାତି କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ଏପରି ଏକ ଗ୍ଲୋଭ୍ସକୁ ବ୍ୟବହାର କରିନାହାନ୍ତି ଏବଂ ଯେଉଁମାନେ ରହୁଛନ୍ତି ଧୋନିଙ୍କର ଫ୍ୟାନ୍, ସେମାନେ ମଧ୍ୟ ଏକଥାକୁ ସମର୍ଥନ କରୁଛନ୍ତି। ବିଶ୍ୱକପ୍ କ୍ରିକେଟରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ଏହି ଗ୍ଲୋଭ୍ସ ଯାହା ରହିଛି, ତାହା ବର୍ତ୍ତମାନ ସମୟରେ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଆପଣ ଦେଖିପାରୁଛନ୍ତି ଏହି ଗ୍ଲୋଭ୍ସ ଯାହା ରହିଛି ତାଙ୍କର ହାତରେ, ଧୋନିଙ୍କର ହାତରେ, ଏବଂ ଏହି ଗ୍ଲୋଭ୍ସରେ ଏକ ଚିହ୍ନ ରହିଛି। ଏହି ଚିହ୍ନ ହେଉଛି ଭାରତୀୟ ସେନାର ବଳିଦାନ ବ୍ୟାଚ୍ ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ସିମ୍ବଲ ଆଉ ଏହି ବଳିଦାନ ବ୍ୟାଚ୍କୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜିଛି। ବଳିଦାନ ଚିହ୍ନକୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜିବାରେ ଲାଗିଛି। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଯଦି ସେ ତଥ୍ୟ ଉପରେ ନଜର ପକାଇବା, ତେବେ ତଥ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ଖେଳାଳି କ'ଣ ରହିଛି ଆଇସିସିର ନିୟମ ଏବଂ ଖେଳାଳି ସର୍ବାଧିକ ଦୁଇଟି ଲୋଗୋ ଗ୍ଲୋଭ୍ସରେ ବ୍ୟବହାର କରିପାରିବେ। ଗୋଟିଏ ଗ୍ଲୋଭ୍ସ ନିର୍ମାଣ କରିଥିବା କମ୍ପାନୀର ରହିବ ଏବଂ ଅନ୍ୟଟି ଉପରେ ଯଦି ନଜର ପକାଇବା, ଅନ୍ୟଟି ତାହେଲେ ଆମେ କହିପାରିବା କି କୌଣସି ବାଣିଜ୍ୟ ଉଦ୍ଦେଶ୍ୟରେ ଲୋଗୋ ବ୍ୟବହାର କରିପାରିବେ ନାହିଁ ଖେଳାଳି। ଆଇସିସିର ନିୟମ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ବା ମ୍ୟାଚ୍ ସମୟରେ ଜର୍ସି କିମ୍ବା ଅନ୍ୟ ସାମଗ୍ରୀ ଉପରେ ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରହିପାରିବ ନାହିଁ, ଯାହା ରହୁଛି ନିୟମ ଆଇସିସିର। କୌଣସି ଅନ୍ତରାଷ୍ଟ୍ରୀୟ ଇଭେଣ୍ଟ ମ୍ୟାଚ୍ ସମୟରେ ଜର୍ସି କିମ୍ବା ଅନ୍ୟ ସାମଗ୍ରୀ ଉପରେ ରାଜନୀତି, ଧର୍ମ କିମ୍ବା ଜାତିର ସନ୍ଦେଶ ରହିପାରିବ ନାହିଁ। ଏବଂ ଏନେଇ ବର୍ତ୍ତମାନ ସମୟରେ ଧୋନି ବିବାଦ ଘେରକୁ ଚାଲି ଆସିଛନ୍ତି। ଏନେଇ ଧୋନି କ'ଣ କହୁଛନ୍ତି, ଆସନ୍ତୁ ସେ ତଥ୍ୟ ଉପରେ ନଜର ପକାଇବା। ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ଧୋନି ନିଜ ଗ୍ଲୋଭ୍ସରେ ବ୍ୟବହାର କରିଛନ୍ତି ବଳିଦାନର ମ୍ୟାଚ୍। ଏହା ସେନାର ପାରାମିଲିଟାରୀ କମାଣ୍ଡୋର ବ୍ୟାଚ୍ ରହୁଛି, ଯାହାକୁ କେବଳ ସେନା କମାଣ୍ଡୋ ହିଁ ବ୍ୟବହାର କରିଥାନ୍ତି। ଧୋନି ଯିଏକି ପାରାମିଲିଟାରୀ ସଦସ୍ୟ ହୋଇଥିବାରୁ ଏହାକୁ ବ୍ୟବହାର କରି ଦେଶର ଯବାନଙ୍କୁ ବଡ଼ ସମ୍ମାନ ଦେଇଛନ୍ତି, ଯାହାକୁ କେବଳ ସେନା କମାଣ୍ଡୋ ହିଁ ବ୍ୟବହାର କରିଥାନ୍ତି। ଧୋନି ପାରାମିଲିଟାରୀ ସଦସ୍ୟ ହୋଇଥିବାରୁ ଏହାକୁ ବ୍ୟବହାର କରିଛନ୍ତି ଏବଂ ଦେଶର ଯବାନଙ୍କୁ ବଡ଼ ସମ୍ମାନ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯିଏ ସହଯୋଗୀ ଅଛନ୍ତି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱକପ୍ ଚାଲିଛି ଏବଂ ବିଶ୍ୱକପ୍କୁ ନେଇ ସମସ୍ତଙ୍କ ମଧ୍ୟରେ କ୍ରେଜ୍ ରହିଥିବା ବେଳେ କ୍ୟାପ୍ଟେନ୍, ଯିଏକି ପୂର୍ବତନ କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି, ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଯେତେବେଳେ ମ୍ୟାଚ୍ ହେଉଥିଲା, ସେହି ସମୟରେ ଧୋନି ଯେଉଁ ଗ୍ଲୋଭ୍ସ ପିନ୍ଧିଥିଲେ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ସେ ଫଟୋ ମଧ୍ୟ ବେଶ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ଜାଣିବା ପାଇଁ ଚାହିଁବୁ କି ଯେଉଁ ଗ୍ଲୋଭ୍ସ ବ୍ୟବହାର କରିଥିଲେ ସେଠି କ'ଣ ଅସୁବିଧା ରହୁଥିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ସୌମ୍ୟ, ଯାହା ଆପଣ କହିଲେ, ଆଇସିସି ୱାର୍ଲଡ କପ୍ ଚାଲିଛି, ଗୋଟେ ବଡ଼ ଇଭେଣ୍ଟ ଏବଂ ଯେଉଁଭଳି ଭାବେ ଆଇସିସି ଏହାକୁ ଗୋଟେ ପରେ ଗୋଟେ ପରେ ଦେଉଛି ଧୋନିଙ୍କ ଉପରେ, ନିଶ୍ଚିତ ଭାବେ ଗୋଟେ ବଡ଼ ମ୍ୟାଚ୍। ଆଉ ଆମେ ରବିବାର ଦିନ ମ୍ୟାଚ୍ ଖେଳିବା ଅଷ୍ଟ୍ରେଲିଆ ବିପକ୍ଷରେ, ଗୋଟେ ମନସ୍ତାତ୍ତ୍ୱିକ ପ୍ରେସର ରହିବେ ଯାହା ବି ହେଲେ ଧୋନି, ପୁରା ଖାଲି ଧୋନି ନୁହଁ, ପୁରା ଟିମ୍ରେ ରହିବ, କାରଣ ସିଏ ହେଉଛନ୍ତି ଭାରତର ଜଣେ କି ପ୍ଲେୟାର। ଏବଂ ଯଦି ଆପଣ ଧୋନିଙ୍କ ଉପରେ କିଛି କହୁଛନ୍ତି, ନିଶ୍ଚିତ ଭାବେ ଖେଳାଳି ହୁଅନ୍ତୁ ବା କ୍ରୀଡ଼ାବିତ୍ ହୁଅନ୍ତୁ ବା ଧୋନିଙ୍କ ପ୍ରଶଂସକ ହୁଅନ୍ତୁ, ସେମାନେ ସହଜରେ ଆପଣଙ୍କୁ ଛାଡ଼ିବେନି। ଏଠି ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଭାରତ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଖେଳୁଥିଲା, ଧୋନି ମଧ୍ୟ ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ସେ ମଧ୍ୟ ତାଙ୍କର କ୍ୟାପ୍ ମଧ୍ୟ ପିନ୍ଧିଥିଲେ, ସେନା କ୍ୟାପ୍। ସେତେବେଳେ ଆଇସିସି କ'ଣ କରୁଥିଲା? ସେତେବେଳେ ଆଇସିସି କ'ଣ ପାଇଁ ଧୋନିକୁ ଏଇ କ୍ୟାପ୍ ପିନ୍ଧିବାକୁ ମନା କରିପାରିନଥିଲା? ଆପଣ ଆଇପିଏଲ୍ କଥା କୁହନ୍ତୁ, ଯଦି ଆଇପିଏଲ୍ରେ ଧୋନି ଏଇ ଲୋଗୋ ବା କ୍ୟାପ୍ ପିନ୍ଧିଥାନ୍ତେ, ତାହେଲେ ମନା କରିପାରିଥାନ୍ତା କି ଆଇସିସି ତାଙ୍କୁ? କାହିଁକିନା ଯେତେବେଳେ ଆଇପିଏଲ୍ରେ ଆଇସିସିର କିଛି ଅବଦାନ ନାହିଁ, ଆଇସିସି ଗୋଟେ ଘରୋଇ ସଂସ୍ଥା, ସରି, ଆଇପିଏଲ୍ ଗୋଟେ ଘରୋଇ ସଂସ୍ଥା ଏବଂ ଯଦି ବାହାରେ ଖେଳ ହେଉଛି, ନିଶ୍ଚିତ ଭାବେ ଆଇସିସି ଗୋଟେ ପ୍ରଭାବ ପକାଇବାକୁ ଚାହୁଁଛି। କିନ୍ତୁ ଏହା ଉପରେ ମଧ୍ୟ ଟ୍ୱିଟରରେ ଆପଣ ଦେଖୁଥିବେ ଲଗାତାର ଭାବେ ପ୍ରାୟତଃ 15 ଘଣ୍ଟା ହେଉଛି ଯେ ଟ୍ରେଣ୍ଡ ଚାଲୁଛି ଧୋନିଙ୍କ ଉପରେ। ଲୋକ ଚାହୁଁଛନ୍ତି ଧୋନିଙ୍କୁ ଯେଉଁ ଆଇସିସି ଚାପ ପକାଉଛି, ଧୋନିଙ୍କ ସାଙ୍ଗରେ ଆମେ ରହିଛୁ, ଧୋନିଙ୍କ ସାଙ୍ଗରେ ରହିଛୁ, କାହିଁକିନା ଏଠି ଦେଶ ଏବଂ ରାଷ୍ଟ୍ରର କଥା ଆସୁଛି। ମୁଁ ଆପଣଙ୍କୁ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହା ଆପଣ କହୁଥିଲେ ବା ବିସିସିଆଇ ସେମିତି କୌଣସି ରାଜନୈତିକ ଦଳର ଚିହ୍ନ ନାହିଁ ବା କୌଣସି ଜାତି ବା ଧାର୍ମିକର ସେମିତି ଚିହ୍ନ ନାହିଁ। ସେଥିରେ ବିଭିନ୍ନ ସ୍ତରର ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇଛି। ଆପଣ ଦେଖିବେ, ପ୍ରଥମ କମେଣ୍ଟ ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇବି। ତାରେକ ଫତେ, ପାକିସ୍ତାନର ଅରିଜିନ୍ ହେଉଛନ୍ତି ତାରେକ ଫତେ, ବର୍ତ୍ତମାନ ସମୟରେ କାନାଡ଼ାର ମୂଳ ବାସିନ୍ଦା ଏବଂ କାନାଡ଼ାର ସିଟିଜେନସିପ୍ ରହିଛନ୍ତି ଏବଂ ଲେଖକ ମଧ୍ୟ ଜଣେ ସୁନାମ ଲେଖକ। ସେ ମଧ୍ୟ କହୁଛନ୍ତି, ପାକିସ୍ତାନ ଟିମ୍ ଯେତେବେଳେ ପଡ଼ିଆରେ ନମାଜ ପାଠ କରୁଥିଲା, ସେତେବେଳେ ଆଇସିସି କ'ଣ କରୁଥିଲା? ସେତେବେଳେ କ'ଣ ପାଇଁ ଆଇସିସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ମେସେଜ ବି ଦେଇନାହିଁ? ଆପଣ ଦେଖିପାରୁଥିବେ, ଯେତେବେଳେ ପ୍ରଥମ ମ୍ୟାଚ୍ ଖେଳୁଥିଲା, ନମାଜ ପାଠ କରୁଥିଲା ପୁରା ପଡ଼ିଆରେ ପାକିସ୍ତାନ ଦଳ, ତ ସେତେବେଳେ କ'ଣ ପାଇଁ ଆଇସିସି ତାଙ୍କ ଉପରେ କିଛି କୋଶ୍ଚିନ୍ କରିନଥିଲା? ଏବଂ ଏହା ପୂର୍ବରୁ ଆପଣ ଜାଣିଥିବେ, ଏବଂ କିରଣ ରିଜିଜୁ ଯିଏକି କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କମେଣ୍ଟ ଦେଇଛନ୍ତି ଯେ ସରକାର ଖେଳ ନିୟମ ଉପରେ ହସ୍ତକ୍ଷେପ କରେନି, ହେଲେ ଯେତେବେଳେ ଦେଶ ଓ ଭାବନାର କଥା ଆସେ, ତେବେ ରାଷ୍ଟ୍ରକୁ ଆଖି ଆଗରେ ରଖି ଆମେ ବିସିସିଆଇକୁ ଅନୁରୋଧ କରୁଛୁ ଧୋନିଙ୍କ ମାମଲାରେ ଉଚିତ ପଦକ୍ଷେପ ନେଉ। ସମଗ୍ର ରାଷ୍ଟ୍ର, ସମଗ୍ର ଦେଶ ବର୍ତ୍ତମାନ ଧୋନିଙ୍କ ସହିତ ଅଛନ୍ତି। ଏବଂ ଏହା ସହିତ ସୁରେଶ ରାଇନା ମଧ୍ୟ କମେଣ୍ଟ କରିଛନ୍ତି, ଯେତେବେଳେ ଆମେ ପଡ଼ିଆରେ ଥାଉ, ଆମେ ଦେଶ ପାଇଁ ସମର୍ପିତ ଥାଉ ଏବଂ ଯାହା ବି ଆମେ କରୁ ଦେଶ ପାଇଁ କରୁ ଏବଂ ଦେଶକୁ ଆଖି ଆଗରେ ରଖି କରୁ। ଏହା ବାଦ ଆପଣ ଦେଖିପାରୁଥିବେ, ବିନୋଦ ରାୟ ଯିଏକି ଅଛନ୍ତି ବିସିସିଆଇର ଜଣେ ବରିଷ୍ଠ ସଦସ୍ୟ, ତାଙ୍କ କମେଣ୍ଟ ମଧ୍ୟ ହସ୍ତଗତ ହୋଇଛି। ବିନୋଦ ରାୟଙ୍କ କହିବା ଅନୁସାରେ, ଆମେ ନିଜର ଖେଳାଳିଙ୍କ ସମର୍ଥନ ଅଛୁ। ଧୋନିଙ୍କ ଗ୍ଲୋଭ୍ସରେ ଯେଉଁ ଚିହ୍ନ ରହିଛି ତାହା କୌଣସି ଧର୍ମର ନୁହଁ, କୌଣସି ପ୍ରକାର ବ୍ୟବସାୟିକ ଉଦ୍ଦେଶ୍ୟ ରଖିକି ଏହା ମଧ୍ୟ ସେ ରଖାଯାଇନାହିଁ। ଆମେ ଆଇସିସିକୁ ଧୋନିଙ୍କ ଗ୍ଲୋଭ୍ସ ବିଷୟରେ ଚିଠି ମଧ୍ୟ ଲେଖିଛୁ, ଅନୁମତି ଦେବାକୁ ପୂର୍ବରୁ ଚିଠି ଲେଖି ସାରୁଛୁ। ମାନେ ଧୋନି ମଧ୍ୟ କହିସାରିଛନ୍ତି ଯେ ମୁଁ ସେ ଗ୍ଲୋଭ୍ସ
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି କଳିଙ୍ଗ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି, ଧୋନି ଯେଉଁ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି ସେଥିରେ କୌଣସି ଜାତି, ଧର୍ମ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁନାହାନ୍ତି। ସେ ଦେଶକୁ ସଲାମ କରି ଏଭଳି ଏକ ଗ୍ଲୋଭ୍ସ ବ୍ୟବହାର କରୁଛନ୍ତି, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କଳିଙ୍ଗ ଆଶ୍ରୀ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଧୋନିଙ୍କୁ ନେଇ ବର୍ତ୍ତମାନ ସମୟରେ ବିବାଦ ତେଜିବାରେ ଲାଗିଛି।